ଶ୍ରୀଯୁକ୍ତ ଘଡ଼େଇ, ମୁଁ ଜାଣିବା ପାଇଁ ଚାହିଁବି ଯେ କିଛି ଦିନ ତଳେ ଗୋଟେ ରିପୋର୍ଟ ଆସିଥିଲା, ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ ଯଦି 10 ଜଣ ପିଲା ଅଛନ୍ତି, ତା ଦେହରୁ ମାତ୍ର 8 ଜଣ ପିଲା, ତା ଦେହରୁ ମାତ୍ର 2 ଜଣ ପିଲା ଯୋଗ୍ୟ ହେଉଛନ୍ତି ଚାକିରି ପାଇବା ପାଇଁ। ଅର୍ଥାତ୍ ଆମ ଶ୍ରେଣୀଗୃହରେ ପଢ଼ାଯାଉଥିବା ପାଠ ଆଉ ବାସ୍ତବରେ ଯେଉଁ ପାଠର ପ୍ରାସଙ୍ଗିକତା, ତା ଭିତରେ ବଡ଼ ଗୋଟିଏ ଗ୍ୟାପ୍ ତିଆରି ହେଇଛି। ଏମିତି କାହିଁକି ହେଉଛି? ସାରା ଭାରତବର୍ଷରେ ଏ କଥା ଆମେ ଦେଖୁଛୁ, ଓଡ଼ିଶାରେ ମଧ୍ୟ ଦେଖୁଛୁ। କେବଳ ଆମ ହାତରେ ବଡ଼ ବଡ଼ ସାର୍ଟିଫିକେଟ୍ ଅଛି, ଡିଗ୍ରୀ ଅଛି, ଆମ ପାଖରେ ଦକ୍ଷତା ନାହିଁ। ଆର କାରଣ କ'ଣ?
ଜୟ ଜଗନ୍ନାଥ। ଆଜି କନକ ନ୍ୟୁଜ୍ ତରଫରୁ ମନୋରଞ୍ଜନ ବାବୁ ଏଠି ବସିଛନ୍ତି। ଏ ଉତ୍କର୍ଷ କାର୍ଯ୍ୟକ୍ରମ ଏକ ସୁନ୍ଦର ପରିକଳ୍ପନା, ତାକୁ ଯିଏ ଚିନ୍ତା କରିଛନ୍ତି, ଆଗରେ ବସିଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଉପସ୍ଥିତ ରହିଛନ୍ତି। ଏ ପରିକଳ୍ପନା ପଛରେ ତାଙ୍କର ଅନେକ ଭଲ କିଛି ଚିନ୍ତାଧାରା ରହିଛି, ଯାହା ନିଶ୍ଚିନ୍ତ ଭାବରେ ଓଡ଼ିଶାର ଜନସାଧାରଣ ପାଇଁ କିଛି ଭଲ ବାର୍ତ୍ତା ଦେବ, ଉତ୍ସାହିତ କରିବ ଯୁବପିଢ଼ିଙ୍କୁ ଏବଂ ନୂତନ ଦିଗ୍ଦର୍ଶନ ଦେବାରେ ସହାୟକ ହେବ ଏ ଉତ୍କର୍ଷ କାର୍ଯ୍ୟକ୍ରମ। ଆଉ ମୋତେ ଏଠି ଆଜି ଏ ମଞ୍ଚରେ ନିମନ୍ତ୍ରିତ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯେଉଁଟା ପ୍ରଶ୍ନ କରିଛନ୍ତି ମନୋରଞ୍ଜନ ବାବୁ, କଥା ରଖିଛନ୍ତି, ଏମ୍ପ୍ଲୟବିଲିଟି କଥା ରଖିଛନ୍ତି। ସମୟ କମ୍ ରହିଛି, କିନ୍ତୁ ଖାଲି କିଛି କଥା ରଖିବାକୁ ଚାହୁଁଛି। ଆଜି ଓଡ଼ିଶା ରାଜ୍ୟ ଆଜି it has become a technical hub under the visionary leadership of Shri Naveen Patnaik. ଆକୁ ଆଜି କେହି ଅସ୍ୱୀକାର କରିପାରିବା ନାହିଁ। ଏଥିପାଇଁ ଦୁଇଟି ଜିନିଷ ରହିଛି। ଗୋଟିଏ କ୍ୱାଲିଟି ଅଫ୍ ଟେକ୍ନିକାଲ ଏଜୁକେସନ୍, ଆଉ ଗୋଟିଏ କଥା ରହିଛି employability. Quality of technical education କ୍ଷେତ୍ରରେ ଆଜି ଆମେ ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରୁଛୁ, ମଡ଼ର୍ଣ୍ଣାଇଜ୍ କରିଛୁ laboratories, non negotiable academic calendar with input to research and development, digitize କରାଯାଉଛି ଲେକ୍ଚର ନୋଟ୍ସ। ତା ସାଙ୍ଗରେ ତାଙ୍କୁ କେମିତି ଅଧିକା ସୁପର ସ୍କିଲିଂ କରିବା ପାଇଁ 2021ରେ ଯେଉଁ ପରିକଳ୍ପନା କରାଗଲା World Skill Center, in real sense it's a world skill center. ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରା କଲେ, ଓଡ଼ିଶାରେ କିଭଳି ଭାବରେ ଲେଟେଷ୍ଟ ଟେକ୍ନୋଲୋଜିକୁ ଯୁବପିଢ଼ିମାନଙ୍କ ଭିତରେ ପହଞ୍ଚେଇବା, ତାଙ୍କୁ ସାରା ବିଶ୍ୱରେ ଯେଉଁ ଲେଟେଷ୍ଟ ଏମର୍ଜିଂ ଟେକ୍ନୋଲୋଜିଜ୍ ରହିଛି ସେ ଦିଗରେ ତାଙ୍କୁ ଅପଡେଟ୍ କେମିତି କରିପାରିବା, ସେ ଦିଗରେ ସହାୟକ ହେବା ପାଇଁ ITS Singapore ଭଳିଆ ଅର୍ଗାନାଇଜେସନ୍ ସାଙ୍ଗରେ ଟାଇଅପ୍ ତାକୁ କୋଲାବୋରେଟ୍ କରାଗଲା। ଆଜି ସେମାନେ ୱାର୍ଲଡର ଲେଟେଷ୍ଟ ଟେକ୍ନୋଲୋଜିକୁ ଏଠି ପିଲାମାନଙ୍କ ପାଖରେ ପହଞ୍ଚାଇବାରେ ସହଯୋଗ କରୁଛନ୍ତି। ସବୁଠୁ ବଡ଼ କଥା, ଆଜି ଖାଲି ଇଞ୍ଜିନିୟରିଂ, ଖାଲି ମୁଁ ଟେକ୍ନୋକ୍ରାଟ୍ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡର ଆଜି ପିଲାମାନଙ୍କ କଥା, ଆଜି 60ଟି ITI operational ଅଛି, 13ଟି ITI ନୂଆ ବର୍ତ୍ତମାନ ଖୋଲିବାକୁ ଯାଉଛୁ, 34ଟି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ରହିଛି, 4ଟି government engineering college, 3 technical universities. ଆଜି OUTR ଭିସୁଟକୁ ଆଜି 1500 କୋଟି, 2000 କୋଟି ଟଙ୍କାର ଆଜି ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି କରିବାରେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାରେ ତାକୁ ବି ମଧ୍ୟ ସେ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାହେଇଛି। ଖାଲି ସେତିକି ନୁହଁ, ଆଜି ଖାଲି ଟେକ୍ନୋଲୋଜିର କିଛି ଟେକ୍ନିକାଲ ପିଲାଙ୍କର ବାଉଣ୍ଡ୍ରି ୱାଲ୍ ନାହିଁ ଗୋଟେ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବେ ଟେକ୍ନୋଲୋଜି ଟେକ୍ନୋକ୍ରାଟ୍ ହେବା ପାଇଁ। ଆଜି ଯେଭଳି ଭାବରେ ସ୍କିଲ୍ ଡେଭଲପମେଣ୍ଟ ଆଜି ଆପଣମାନେ ଦେଖୁଛନ୍ତି, ସ୍କୁଲ ଡ୍ରପ୍ ଆଉଟ୍ଠୁ ଆରମ୍ଭ କରିକି ଡିଗ୍ରୀ ଇଞ୍ଜିନିୟରଠୁ ଆରମ୍ଭ କରିକି ଯେଉଁମାନେ ବି ମଧ୍ୟ କାର୍ଯ୍ୟରତ ରହିଛନ୍ତି ଟେକ୍ନିକାଲ ଇଞ୍ଜିନିୟର୍ସ, ତାଙ୍କୁ ଅପଡେଟ୍ କରିବା ପାଇଁ, ଅପଗ୍ରେଡ୍ କରିବା ପାଇଁ, ରିସ୍କିଲ୍ କରିବା ପାଇଁ ତାକୁ ହିଁ ମଧ୍ୟ ଯେଭଳି ଭାବରେ ଗୋଟିଏ ପ୍ଲାଟଫର୍ମ ରଖାଯାଇଛି, ଇଏ ସହାୟକ ହେଉଛନ୍ତି ଏଣ୍ଟାୟାର ଇକୋସିଷ୍ଟମକୁ, ଟେକ୍ନିକାଲ ଇକୋସିଷ୍ଟମକୁ ଆହୁରି ମଡ଼ର୍ଣ୍ଣାଇଜ୍ କରି, ଅପଡେଟ୍ କରିକି ଓଡ଼ିଶାର ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚିବା ପାଇଁ।
ସେ ତ ଘଡ଼େଇ
ମୁଁ ଖାଲି କହିଦିଏ, ସରେଇ ଦିଏ ଖାଲି। ଦ୍ୱିତୀୟ ଜିନିଷ ରହିଛି, ଆଜି ଆପଣ ଏମ୍ପ୍ଲୟବିଲିଟି ଯେଉଁ କ୍ୱେଶ୍ଚିନ୍ ଆଣିଛନ୍ତି, ଏଇଠି ଆସୁଛି ଆଜି ଏମ୍ପ୍ଲୟବିଲିଟି କେମିତି ଆମେ ବଢ଼େଇ ପାରିବା। ଏମ୍ପ୍ଲୟବିଲିଟି ବଢ଼େଇବାକୁ ହେଲେ ଆଜି କରିକୁଲା ଭିତରେ ଆଜି ଇଣ୍ଡଷ୍ଟ୍ରିର ନିଡ୍ ଯାହା ରହିଛି, ପିଲାମାନଙ୍କୁ ସେ ଦିଗରେ ସ୍କିଲିଂ କରିବା ପାଇଁ ସିଏ ରହିଛି ଆଜି ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଜି ଆପଣମାନେ ଦେଖିଥିବେ, ଆଜି ସ୍କିଲ୍ କନକ୍ଲେଭ୍, ଆଜି ୱାର୍ଲଡ କ୍ଲାସ୍ ସ୍କିଲ୍ କନକ୍ଲେଭ୍ ଆୟୋଜନ କରାଗଲା। 3 ଦିନ ଧରି ଇଭେଣ୍ଟ ରହିଲା, ଯେଉଁଠିକି ଇଣ୍ଡଷ୍ଟ୍ରି ଆଉ ଇନଷ୍ଟିଚ୍ୟୁଟ୍ ଇଣ୍ଟରାକ୍ସନ୍ସ କରାଯାଉଛି, ବର୍ତ୍ତମାନ ଆରମ୍ଭ ହେଇଛି, ତାକୁ ବି ମଧ୍ୟ ସ୍କିଲ୍ କନକ୍ଲେଭ୍ରେ ସ୍ଥାନ ଦେଇଛୁ। ବିଭିନ୍ନ ସେକ୍ଟର ସ୍କିଲ୍ସ କାଉନସିଲ୍ ସାଙ୍ଗରେ ବି ମଧ୍ୟ 24ଟି ଏମ୍ଓୟୁ କରାଯାଇଛି, ତାଙ୍କର ସ୍ପେସିଫିକ୍ ସ୍କିଲ୍କୁ ଆଣିକି ପିଲାମାନଙ୍କ ଭିତରେ କେମିତି ତାଙ୍କୁ ଟ୍ରେନିଂ ଦେଇପାରିବା। ଇଏ ସବୁ କାର୍ଯ୍ୟକ୍ରମ ରହିଛି। ଇଣ୍ଡଷ୍ଟ୍ରି ନିଡ୍ ଯାହା ରହିଛି, ସେ ନିଡ୍କୁ ଆମେ କେମିତି ଫୁଲଫିଲ୍ କରିପାରିବୁ, ସେ ପ୍ରଶ୍ନ ରହିଛି ଆଜିକା ଦିନରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଘଡ଼େଇ
ସେଇଠି ଖାଲି ମନୋରଞ୍ଜନ ବାବୁ, ସେଇଠି ଖାଲି ଆଉ କମ୍ପ୍ଲିଟ୍ କରିଦିଏ ଟିକେ। ଏଇଠି ଆଜି ଏମ୍ପ୍ଲୟବିଲିଟି ଆଜି ବଢ଼ାଯାଉଛି, ଆଜି ପିଲାମାନଙ୍କ ଭିତରେ ତାଙ୍କୁ ଇକ୍ୱିପ୍ କରାଯାଉଛି। ଆଜି ଏମର୍ଜିଂ ଟେକ୍ନୋଲୋଜିଜ୍ ଯାହା ରହିଛି, ଆଜି ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ କୁହନ୍ତୁ, ଆଜି ଡେଟା ଆନାଲିଟିକ୍ସ କୁହନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହନ୍ତୁ, ଆଜି ସବୁ କ୍ଷେତ୍ରରେ ଆଜି ଖାଲି ଟେକ୍ନୋଲୋଜି ମାଧ୍ୟମରେ ନୁହଁ, ଆଜି ବି ମଧ୍ୟ ସର୍ଭିସ୍ ସେକ୍ଟରରେ କେମିତି ପିଲାମାନେ ନିଜକୁ ଆଜି ନିୟୋଜିତ କରିପାରିବେ, ସେ ଦିଗରେ ଆଜି ସ୍କିଲ୍ ସେକ୍ଟର ଆଜି କାର୍ଯ୍ୟକ୍ରମ ଆଜି କରୁଛି। ଆଜି ସମସ୍ତ ଏସ୍ଏସ୍ସି ସାଙ୍ଗରେ ଆଜି ସମସ୍ତ ଆଜି ସ୍କିଲ୍ ଡେଭଲପମେଣ୍ଟ ସେକ୍ଟର ଆଜି କାର୍ଯ୍ୟକ୍ରମ କରୁଛନ୍ତି। ପିଲାମାନଙ୍କ ଭିତରେ ଏମ୍ପ୍ଲୟବିଲିଟି ବଢ଼େଇ ପାରିବା, ସମସ୍ତଙ୍କୁ ଇକ୍ୱିପ୍ କରିବା।
ନିଶ୍ଚିତ ଭାବରେ।
କାହିଁକି ବର୍ତ୍ତମାନ କମ୍ପ୍ଲିଟ୍ କରିଦିଏ ସେ କାର୍ଯ୍ୟଟି ମନୋରଞ୍ଜନ ବାବୁ ନା, Odisha is a land of opportunities. ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଭଳି ଭାବରେ ଇନଭେଷ୍ଟମେଣ୍ଟର ସୁଅ ଆପଣ ଦେଖୁଛନ୍ତି, more than 10 lakh odd crore ଆଜି ଯେତେବେଳେ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆଜି ଆସିଛି, ଆଜି ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରୋସେସ୍ ଆଜି ଯେଭଳି ଭାବରେ ଆଜି ପ୍ରୋସେସ୍କୁ ଆପଣ ଦେଖୁଛନ୍ତି, ସର୍ଭିସ୍ ସେକ୍ଟରର ଗ୍ରୋଥ୍ ଆଜି ଆପଣମାନେ ଯେତେବେଳେ ଦେଖୁଛନ୍ତି, ଆଜି ସ୍କୋପ୍ ଆସିଯାଇଛି ଆଜି ସ୍କିଲ୍ଡ ମ୍ୟାନ୍ ପାୱାରର।